ଧାମନଗର ସରକାରୀ ଉଚ୍ଚ ବିଦ୍ୟାଳୟ ପିଙ୍କ ବୁଥରୁ ବର୍ତ୍ତମାନ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆପଣ ଉପସ୍ଥିତ ଅଛନ୍ତି ଧାମନଗର ସରକାରୀ ଉଚ୍ଚ ବିଦ୍ୟାଳୟ ପିଙ୍କ ବୁଥରେ, ସେଠାକାର ଚିତ୍ର କେମିତି?
ଦେଖିବେ ସୁନିତା, ଯେଉଁଭଳି ଭାବରେ ଆଜି ସକାଳୁ ଶାନ୍ତି ଶୃଙ୍ଖଳା ଭାବରେ ସମଗ୍ର ଯେଉଁ ଧାମନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି, ଏପର୍ଯ୍ୟନ୍ତ କୌଣସି ଆମ ପାଖକୁ ହସ୍ତଗତ ହୋଇନି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ହସ୍ତଗତ ହୋଇନି। ସେପଟେ ପୋଲିସ ପକ୍ଷରୁ ମଧ୍ୟ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଯେଉଁ ଧାମନଗର ସରକାରୀ ଉଚ୍ଚ ବିଦ୍ୟାଳୟ ଯେଉଁ ରହିଛି, ପିଙ୍କ ବୁଥ୍ ରହିଛି। ଏଠାରେ ଦୁଇଟି ବୁଥ୍ ରହିଛି, 130 ନମ୍ବର ଏବଂ 131 ନମ୍ବର। ଏଠାରେ ମଧ୍ୟ ଦେଖିପାରୁଥିବେ ମହିଳା ଏବଂ ପୁରୁଷମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ର ବ୍ୟବସ୍ଥା କରାଯାଇଛି। ସମସ୍ତେ ମଧ୍ୟ ଭୋଟ ଦେବା ପାଇଁ ଉତ୍ସାହିତ ଅଛନ୍ତି। ଆମ ପାଖରେ ଅଛନ୍ତି କିଛି ଭୋଟର, ଆମେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ମା, କେତେ ଉତ୍ସାହିତ ଅଛନ୍ତି, କେତେ ସମୟ ହେଲାଣି ଠିଆ ହେଲାଣି ଲାଇନରେ?
ବହୁତ ସମୟ ହେଲା ଠିଆ ହେଲୁଣି, ଠିକ ଅଛି।
କେତେ ଉତ୍ସାହିତ ଅଛନ୍ତି?
ହଁ, ବହୁତ ଖୁସି ଅଛୁ।
ଦେଖିବେ, ଚଳିତ ବର୍ଷ ଥରେ ନିର୍ବାଚନରେ ଆପଣ ଭାଗ ନେଇଥିଲେ, ପୁଣି ଆଉ ଥରେ ଆପଣଙ୍କୁ ସୁଯୋଗ ମିଳିଛି ଭୋଟ ଦେବା ପାଇଁ, କ'ଣ କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛୁ। ଆଉ
ଶୁଣୁଥିଲେ ଯେଉଁଭଳି ଭାବରେ ଭୋଟରମାନଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ବେଶ ଉତ୍ସାହିତ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ଏଠାରେ ମଧ୍ୟ ଭୋଟିଂ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି।
ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର। କିଭଳି ଭାବରେ ଚିତ୍ର ରହୁଛି, ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦେବାଶିଷ ସାହୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ।